ବହୁଚର୍ଚ୍ଚିତ ଯୋଗଧାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବାରେ ଜଗତସିଂହପୁର ପୋଲିସକୁ ସଫଳତା। 2 ଦିନ ତଳେ ବିଳମ୍ବିତ ରାତିରେ ଯୋଗଧାରୀରେ ଘଟିଥିବା ଜ୍ଞାନରଞ୍ଜନ ପୋଥାଳ ନାମକ ଜଣେ ଯୁବକକୁ ଜଗତସିଂହପୁର ପୋଲିସ ଧରିବାରେ ସଫଳ ହୋଇଛି। ବଳରାମପୁର ପଞ୍ଚାୟତ ଗୋପ ଗ୍ରାମର ଜ୍ଞାନରଞ୍ଜନ ଯୋଗଧାରୀ ଛକରେ ଥିବା ନିଜର ପାନ ଦୋକାନକୁ ବନ୍ଦ କରି ଘରକୁ ଯାଉଥିବା ସମୟରେ ତାଙ୍କୁ ଏକ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରାଯାଇଥିଲା, ଯାହାକୁ ନେଇ ଜଗତସିଂହପୁର ପୋଲିସ ତତ୍ପର ହୋଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଏକ ଖଣ୍ଡା ଓ ଏକ ବୁଲେଟ ଗାଡ଼ି ଜବତ କରିଛନ୍ତି। ଗିରଫ ଯୁବକ ହେଲେ ଜଗତସିଂହପୁର ଥାନା ଅଧୀନ ଅବିଦିଆନନ୍ଦପୁର ଗ୍ରାମର କାର୍ତ୍ତିକ ନାୟକ ଓ ନାଉଗାଁ ଥାନା ଅଧୀନ ଚକୁଳିଆପଡ଼ା ଗ୍ରାମର ସବ୍ୟସାଚୀ ରାଉତରାୟ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଆସାମୀଙ୍କ ଗିରଫ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ୍ 25/10/2025, ଏଇଟା ଗୋଟେ ମର୍ଡର କେସ୍ଟା ରୁଜୁ ହେଇଥିଲା, ଯୋଉଟା କି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ ଚାଚା, ସେ ଚକୁଳିଆପଡ଼ା ଥାନା ନଅଗାଁव ର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ ଷ୍ଟେନ୍ଡ ଯୋଉ କାତି, ଯୋଉ ୟୁଜ ୱେପନ ଅଫ ଅଫେନ୍ସ ଯୋଉ ଥିଲା, ତାଙ୍କୁ ଇଏ ସିଜର ହେଇଛି ଏବଂ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ ମୋଟରସାଇକେଲ, ଯୋଉଟା କି ସେ ଫେରାର ହେବା ପାଇଁ ୟୁଜ କରିଥିଲେ। ତ ଇଏ ଘଟଣାର ମେନ୍ ଇଏ ହେଲା ଆମର ଯେ ଡିସିଜ୍ଡ ଯିଏ ଅଛନ୍ତି ଜ୍ଞାନରଞ୍ଜନ ପୋଥାଲ, ସେ ତାଙ୍କର ଗୋଟେ ପାନ ଦୋକାନ ଅଛି ଏଇଠି ଯୋଗଧାରୀ ଛକ ପାଖରେ। ତ ସେ ଜ୍ଞାନରଞ୍ଜନ ପୋଥାଲ ତାଙ୍କ ତିନି ସାଙ୍ଗ ସାଙ୍ଗରେ ଇଏ ଯୋଉ ମେନ୍ ଯୋଉ କାର୍ତ୍ତିକ ନାୟକ ଯୋଉ ଅଛି, ସେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ନୂଆ କିଣିଥିଲା। ତ ଯୋଉ ଡିସିଜ୍ଡ ଯିଏ ଅଛନ୍ତି ଆମର ଜ୍ଞାନରଞ୍ଜନ, ସେ ତାଙ୍କୁ ଦୀର୍ଘ ଦିନ ହେଲା ତାଙ୍କୁ ପାର୍ଟି ମାଗୁଥିଲେ, ଯେହେତୁ ସେ ନୂଆ ରୟାଲ ଏନଫିଲ୍ଡ କିଣିଥିଲା। ତ ସେ କାର୍ତ୍ତିକ ନାୟକ ତାଙ୍କୁ ବାରମ୍ବାର କୁହେ, ପଇସା ନାହିଁ ଏବେ, ଆମେ ପରେ ଗୋଟେ ଭୋଜି କରିବା। ତ ସେ 24 ତାରିଖ ରାତିରେ କାର୍ତ୍ତିକ ନାୟକ ସେ ନିଜେ ଡିସିଜ୍ଡକୁ ଫୋନ କଲା କି ଆଜି ପଇସା ଅଛି ଭାଇନା, ଆଉ ଆମେ ଆଜି ରାତିରେ ଭୋଜି କରିବା। ତ ଆମର ଡିସିଜ୍ଡ ଯିଏ ଅଛି ଜ୍ଞାନରଞ୍ଜନ, ସେ କହିଲେ, ହଁ, ପଳେଇ ଆସ, ମୋ ଦୋକାନ ପାଖକୁ ପଳେଇ ଆସ, ସେଇଠି ଆମେ ଭୋଜି କରିବା। ତ କାର୍ତ୍ତିକ ନାୟକ ଯେତେବେଳେ ଇଏ ଶୁଣିଲା, ତ ସେ ଗୋଟେ ମଦ କାଉଣ୍ଟର ଜଗତସିଂହପୁରରେ ଯାଇକି କିଛି ମଦ ନେଇକି ସେ ତାର ଦୋକାନ ପାଖକୁ ପହଞ୍ଚିଲା। ତ ସେ ଦୋକାନ ପାଖରେ ପହଞ୍ଚିଲା, ତ ସେଇଠି କାର୍ତ୍ତିକ ନାୟକ ଜ୍ଞାନରଞ୍ଜନ ପୋଥାଲ ଯିଏ ଡିସିଜ୍ଡ ଏବଂ ରାସ୍ତାରେ କାର୍ତ୍ତିକ ନାୟକ ସବ୍ୟସାଚୀ ରାଉତରାୟକୁ ବି ଫୋନ କଲା କି ଆଜି ଭୋଜି ପ୍ଲାନ୍ ଅଛି, ସେ ଆପଣ ବି ଆସନ୍ତୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜଣ ବି ଆସିଥିଲା ସେଇଠି। ତ ତିନି ଚାରି ଜଣ ମିଶିକି ସେଇଠି ଭୋଜି କଲେ ଏବଂ ମଦ୍ୟପାନ କଲେ। ତ ମଦ୍ୟପାନ କରିଲା ଟାଇମରେ ଇଏ ଡିସିଜ୍ଡର ଦୋକାନକୁ କିଛି ଲୋକ ସିଗାରେଟ କିଣିବା ପାଇଁ ଆସିଥିଲେ। ତ ସିଗାରେଟ କିଣିବା ଟାଇମରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଦେଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି, ସେ ରାଗିଗଲା, କହିଲା ସେ ସିଗାରେଟ କିଣି ଆସିଲେ, ତମେ ସିଗାରେଟ କଣ ପାଇଁ ଦେଲନି? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡାବାଡି ଷ୍ଟାର୍ଟ କରିଦେଲେ। ତ ବାଡାବାଡି ଷ୍ଟାର୍ଟ ହେଲା ପରେ ଜ୍ଞାନରଞ୍ଜନ ପୋଥାଲ ତାର ଦୋକାନ ନିଜ ଥିଲା, ତ ସେ ଆଗ୍ରିଭଡ ହେଇକି ତା ଦୋକାନ ଭିତରକୁ ଗଲା ଆଉ ଯୋଉ ୱେପନ ଅଫ ଅଫେନ୍ସ ଯୋଉ ଅଛି, ସେଇଟା ନେଇକି ଆଣିଲା। ସେଇଟା weapon of offence actually belongs to the deceased। ସେ ତାଙ୍କ ନିଜ ଦୋକାନରୁ ଆଣିକି ଇଏ ସବ୍ୟସାଚୀ ରାଉତକୁ ଧମକେଇଲା କି ତୁ ଯଦି ଏମିତି କରିବୁ ତ କଣ ହେଇପାରିବ, ତ ତୁ ନିଜେ ଭାବିଥା। ଆଉ ସେ କାତି ଦେଖେଇକି ତାକୁ ଡରେଇକି ଭଗେଇବା ପାଇଁ ଚେଷ୍ଟା କଲା। ତ ସେଇଥିରେ ଆଉ ଗଣ୍ଡଗୋଳଟା ବଢିଲା। ସବ୍ୟସାଚୀ ରାଉତ ତାକୁ ଓଭର ପାୱାର କଲା। ଓଭର ପାୱାର କଲା ଟାଇମରେ ସେ ଯୋଉ କାତିଟା ଅଛି, କାତିଟା ତାଙ୍କ ଗୋଡରେ, ଡିସିଜ୍ଡର ଗୋଡରେ ଫାଷ୍ଟ ଗୋଟେ ବାଜିଗଲା। ତ ସେଇଟା ଦେଖିକି ଦୁଇ ଜଣ ଇଣ୍ଟକ୍ସିକେଟେଡ ଷ୍ଟେଟରେ ଥିଲେ। ତ ଇଏ ଯେହେତୁ ତଳେ ପଡିଗଲା ଆମର ଡିସିଜ୍ଡ ଜ୍ଞାନରଞ୍ଜନ, ତ ତାପରେ ସବ୍ୟସାଚୀ ରାଉତ ସେ କାତିକୁ ଉଠେଇକି ତାପରେ ଆଉ ଥରେ ଗୋଟେ ତା ଗୋଡକୁ ହାଣିଦେଲା। ତ ଆପଣ ଯଦି ଫଟୋ ଦେଖିଥିବେ, ତାଙ୍କର ଗୋଡ ଛିଣ୍ଡି ବି ଯାଇଛି। ତ ଏକ୍ସେସିଭ ବ୍ଲିଡିଂ ଯୋଗୁ ଡିସିଜ୍ଡର ଡେଥ୍ ହେଇଯାଇଛି। ତ ତାଙ୍କର ଇଏ ମୋଟିଭ ଥିଲା, ସେଇଠି ଯୋଉ ପାଟିତୁଣ୍ଡ ହେଲେ, ତ ସେଇ ନେଇକି ରାଗ ରଖିକି ସବ୍ୟସାଚୀ ଯୋଉ ଡିସିଜ୍ଡକୁ ଆଟାକ୍ କରିକି ତାଙ୍କୁ ମାରିଦେଲା। ଆଉ ଆପଣ ଜାଣିକି ଖୁସି ହେବେ, ଆମର ଏଇଟା ଟୋଟାଲି ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଆମ ପାଖରେ କିଛି କ୍ଲୁ ନଥିଲା ଏକ୍ସେପ୍ଟ ୱେପନ୍ ଅଫ୍ ଅଫେନ୍ସ ଯୋଉଟା ସେଇଠି ମିଳିଥିଲା। ଆଉ ଆମେ ରାତି ରାତି ନିଜେ SDPO, IIC ଏବଂ ଆମର DSP ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇଥିଲେ। ରାତି ରାତି ଆମେ ସାଇଣ୍ଟିଫିକ ଟିମ୍କୁ ବି ସେଇଠି ଡକେଇଥିଲୁ ଏବଂ ଡଗ୍ ସ୍କ୍ୱାଡକୁ ବି ଡକା ହେଇଥିଲା। ଆଉ ରାତିରୁ ହିଁ ଆମର ତନାଘନା ବହୁତ ଜୋରରେ ଚାଲି ହୋଇଯାଇଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜକୁ ଆଇଡେଣ୍ଟିଫାଇ ବି କରିଦେଲୁ, ଆକ୍ୟୁଜକୁ ଧରି ବି ଦେଇଛୁ।
କାର୍ତ୍ତିକ ନାୟକ ଯେ ସେ କିଏ?
କାର୍ତ୍ତିକ ନାୟକ ଯୋଉ ଡିସିଜ୍ଡ ଅଛି, ସେ ତାକୁ ଆଗରୁ ଜାଣିଥିଲା। କାର୍ତ୍ତିକ ନାୟକ ସେ ଗୋଟେ ଅଟୋମୋବାଇଲ ଟୁ ହ୍ୱିଲର କମ୍ପାନୀ ଜଗତସିଂହପୁରରେ କାମ କରୁଛି ଏବଂ ସବ୍ୟସାଚୀ ରାଉତ ଯୋଉ ଅଛି, ସେ ଗୋଟେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି। ସେ ମାନେ ତିନି ଚାରି ଜଣ ଯୋଉ ଅଛି, ମାନେ ଗୋଟେ ଗ୍ରୁପ ହିସାବରେ।
ଆର ଜଣକ କିଏ? ସେ ଗ୍ୟାରେଜ ମାଲିକ?
ଆଉ ଜଣେ ଅଛି, ସେଟା ଆମେ ନା ଡିସକ୍ଲୋଜ କରୁନୁ। ଆମେ ଇଏ ଯୋଉ ଇନସିଡେଣ୍ଟ ଅଛି, ଦୁଇ ଜଣ I witness ହିସାବରେ ବି ଦେଖିଛନ୍ତି, ତ ତାଙ୍କୁ ଆମେ କୋର୍ଟରେ I witness ହିସାବରେ ବି ପ୍ରଡ୍ୟୁସ କରିବୁ ଆଉ ସେଇଠୁ I witness ହିସାବରେ ସେମାନେ ପ୍ରଡ୍ୟୁସ ହେବେ। ନାଇଁ, କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ। ଏଇଟା ଜଷ୍ଟ ଏମାନଙ୍କୁ ଯୋଉ ଭୋଜି ଟାଇମରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ନେଇକି ମାନେ ହଣାକଟା ହେଇଛନ୍ତି।
ଜ୍ଞାନରଞ୍ଜନକୁ ଏଇ ଦି ଜଣ ମାରିଛି?
ଜ୍ଞାନରଞ୍ଜନକୁ ମେନଲି ସବ୍ୟସାଚୀ ରାଉତରାୟ ମାରିଛି ଏବଂ କାର୍ତ୍ତିକ ନାୟକ ଯୋଉ ଅଛି, ତାକୁ ହେଲ୍ପ କରିଛି, ଏବସ୍କଣ୍ଡ କରିବାରେ ବି ହେଲ୍ପ କରିଛି ଆଉ ଏଇଥିରେ ମର୍ଡର ଟାଇମରେ ବି କିଛି ହେଲ୍ପ କରିଛି।
ଜ୍ଞାନରଞ୍ଜନ 2023 ମସିହାରେ ଆରେଷ୍ଟ ହେଇଥିଲା।
ସେଇଟା ଆମେ ଦେଖୁଛୁ, ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଗୁଡାକ ବାହାର କରିବୁ, ଯୋଉଟା ବି ଅଛି ଆମେ କୋର୍ଟକୁ ଜଣେଇଦେବୁ।
ସେ ପାଖରେ ସାର୍ ଡ୍ରଗ୍ସ ବେପାର
ହଁ, ଡ୍ରଗ୍ସର ବି ମୁଁ ଖବର ପାଇଛି, ସେ ପାଖରେ ଡ୍ରଗ୍ସ ଗୁଡାକ ବେପାର ହେଇଛି। କିନ୍ତୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସେମାନଙ୍କର ଗଣ୍ଡଗୋଳ ଯୋଗୁ ଏଇଟା ଇନସିଡେଣ୍ଟଟା ହେଇଛି।
ଯୋଉଟା କୁହାଯାଉଥିଲା ପୂର୍ବ ଶତ୍ରୁତା ଥିଲା, ଯୋଉଟା କୁହାଯାଉଛି।
ହଁ, ପୂର୍ବ ଶତ୍ରୁତା ବି କିଛି ଥିଲା ତାଙ୍କ ଭିତରେ, କେବେ ଆଗରୁ ବି ଗଣ୍ଡଗୋଳ ହେଇଥିବ। ଆଉ ଏଇଟା କରେଣ୍ଟ ଗଣ୍ଡଗୋଳ ଯେମିତି ବଢିଲା, କାତି ବି ଥିଲା, ୱେପନ ଅଫେନ୍ସ ଥିଲା ଆଉ ବୋଥ ଇଣ୍ଟକ୍ସିକେଟେଡ ଷ୍ଟେଜରେ ବି ଥିଲେ, ତ ମେ ବି ସେଇ କାରଣ ବୋଧେ ତାଙ୍କର।
ଆଜି ଦି ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ?
ଆଉ ଦୁଇ ଜଣ ଆରେଷ୍ଟ ହେଇସାରିଲେଣି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଘଟଣା ଘଟେଇ ସାରିଲା ପରେ ପଳେଇଥିଲେ କୁଆଡେ ତ ଗାଡ଼ି କୁଆଡେ ଯାଇଥିଲେ?
ହଁ, ସେମାନେ ଆବସ୍କଣ୍ଡ କରିବା ଚେଷ୍ଟା କରୁଥିଲେ। ଆମର ଟିମ୍ ପୁରା ଆଲର୍ଟ ହେଇକି ପୁରା ଦିନ ରାତ ଲଗେଇକି ମଲ୍ଟିପଲ ଟିମ୍ସ ଗୁଡାକ SDPO ନିଜେ ଲିଡ୍ କରୁଥିଲେ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଥିଲୁ ଆଉ ଯାହା ଯାହା ସସ୍ପେକ୍ଟ ଥିଲା, ସମସ୍ତଙ୍କୁ ଆମେ କଷ୍ଟଡିରେ ନେଇକି ତାଙ୍କୁ ପଚରାଉଚରା କରିଥିଲୁ।
କୋଉ ଜାଗାରେ ତାଙ୍କୁ ଧରିଲେ?
ସେ ଅନ୍ୟ ଅନ୍ୟ ଜାଗାରେ ଧରା ହେଇଥିଲେ।
ସବ୍ୟସାଚୀ ସହିତ ସମ୍ପର୍କ ଥିଲା ଜ୍ଞାନ?
ସବ୍ୟସାଚୀ, ହଁ, ସେମାନେ ଆଗରୁ ଜାଣିଥିଲେ। ଆଗରୁ ସମସ୍ତେ ନିଜ ନିଜ ସମସ୍ତଙ୍କୁ ଜାଣିଥିଲେ। ବୁଲେଟ ସିଜର ହେଇଛି ଏବଂ ଯୋଉ କାତିଟା ଯୋଉଥିରେ ୱେପନ ଅଫ ଅଫେନ୍ସ, ସେଇଟା ସିଜର ହେଇଛି।
କାତିଟା ସାର୍ ଜ୍ଞାନ?
କାତିଟା ଡିସିଜ୍ଡର, ହଁ, ଜ୍ଞାନର। ଜ୍ଞାନ ତାଙ୍କ ନିଜ ଦୋକାନରୁ ନେଇକି ଆସିଥିଲେ ସବ୍ୟସାଚୀକୁ ଡରେଇବା ପାଇଁ, କିନ୍ତୁ ସବ୍ୟସାଚୀ ତାଙ୍କୁ ଓଭର ପାୱାର କରିକି ସେ କାତିଟା ଛିଣିକି ତାଙ୍କୁ ହାଣି ଦେଇଛି।
ସାର୍, ଟୋଟାଲ ଚାରି ଜଣ ଧରା ପଡ଼ିଥିଲା?
ନାଇଁ, ଦୁଇ ଜଣ ଆକ୍ୟୁଜ ଅଛନ୍ତି। ଦୁଇ ଜଣ ମାନେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି। ସେ ଦୁଇ ଜଣ ଆମର ଇନଭେଷ୍ଟିଗେସନ ହିସାବରେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ବାହାରୁଛି। ଦୁଇ ଜଣଙ୍କ ଇନଭଲଭମେଣ୍ଟ ଥାଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ତଦନ୍ତ ହବ, ଆଉ କାହାର ଇନଭଲଭମେଣ୍ଟ ଅଛି। ଆମେ ଆଜି ତ ୱିଦିନ୍ 24 ଆୱାର୍ସ ଆମେ ବ୍ଲାଇଣ୍ଡ କେସ୍କୁ ଆମେ ଡିଟେକ୍ଟ କରିଦେଇଛୁ। ଫ୍ୟାମିଲି ସେଇ ମାନେ ସେମାନେ ରିପୋର୍ଟ ଦେଇଥିଲେ କି ତାଙ୍କ ସ୍ତ୍ରୀ ଯେହେତୁ ତାଙ୍କୁ କିଛି ବହୁତ ସମୟ ଫୋନ କଲା, ସେ ଫୋନରେ କିଛି ରେସ୍ପଣ୍ଡ କରିଲେନି, ତ ତାଙ୍କ ସ୍ତ୍ରୀକୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ସେ ତାଙ୍କ ଦୋକାନକୁ ଯାଇକି ଦେଖିଲା। ତ ଦୋକାନକୁ ଯାଇକି ଦେଖିଲା ପରେ ସେ ଡେଡ୍ ବଡିଟା ସେଇଠି ପଡିଥିଲା। CCTV ସେଇପଟେ ଯୋଉ ଥିଲା, ସେଇଟା କାମ କରୁନି। ବାକି ଆମର I witness ଅଛନ୍ତି ଆଉ ସେଇଠି ଆମର ଟୋଟାଲ ଟେକ୍ନିକାଲ ଏଭିଡେନ୍ସ ଗୁଡାକ ଅଛି, ହ୍ୟୁମାନ ଏଭିଡେନ୍ସ ଅଛି ଏବଂ ମେଟେରିଆଲ ଏଭିଡେନ୍ସ ବି ଅଛି। ତ ତିନି ଚାରିଟା ଏଭିଡେନ୍ସ, ଟାଇପ ଅଫ ଏଭିଡେନ୍ସ ଅଛି, ଯୋଉଟା କି ଆମେ କୋର୍ଟକୁ ପ୍ରଡ୍ୟୁସ କରିବୁ।
କେତେବେଳ ସମୟ ହବ ପାଖାପାଖି?
ଏଇଟା ରାତି ପ୍ରାୟ 9ଟାରୁ 10ଟା ଏମିତି ପାଖାପାଖି, 9ଟାରୁ 10ଟା ପାଖାପାଖିରେ ଇନସିଡେଣ୍ଟ ହେଇଛି। ଆମକୁ ରିପୋର୍ଟ ଯୋଉ ଆସିଛି, ରାତି 12ଟା ପରେ ଆସିଥିଲା ରିପୋର୍ଟ। ଯେମିତି ରିପୋର୍ଟ ଆସିଲା, ଆମର ଟିମ୍ ପୁରା ପ୍ରମ୍ପଟଲି ଯାଇକି ସେଇଠି ତନାଘନା ଷ୍ଟାର୍ଟ ହେଇଥିଲା।
ମାନେ ଆକ୍ଚୁଆଲି ମାରିବା ଉଦ୍ଦେଶ୍ୟ ନା ପ୍ଲାନିଂ ମର୍ଡର?
ସେଇଠି ଇମିଡିଏଟ ଯୋଉଟା ହେଇଛି ଆଉ ନାଇଁ, ସେଇଟା ଯେହେତୁ ହଉଛି ମୋଟିଭଟା ସେଇଠି ଡେଭଲପ ହେଇଛି। ତାଙ୍କର ଯୋଉ ପାଟିତୁଣ୍ଡ ହେଲା, ଆଗରୁ ବି ତାଙ୍କର ଗ୍ରଜେସ୍ ଥିଲା, ତ ସେଇଠି ଯେହେତୁ ସେମାନେ ପାଟିତୁଣ୍ଡ ହେଲା, ସେଟା ଇମିଡିଏଟ ରିଜନ ଥିଲା, କିନ୍ତୁ ଆଗରୁ ବି ତାଙ୍କର ଗ୍ରଜେସ୍ ଥିଲା।
ସିଗାରେଟ ମାଗିଥିଲା ଯେ ଆଙ୍କ ଭିତରେ କେହି
ନାଇଁ, ସେଇଟା ଅନ୍ୟ ଲୋକ।
ନା, ଏବେ ଯାହା ଇନଭେଷ୍ଟିଗେସନରେ ଆସିଛି ସେଟା ମୁଁ ସବୁ ଆପଣଙ୍କୁ ଜଣେଇ ଦେଇଛି। ବାକି ଅନ୍ୟ କିଛି କିଛି ହେବ ତ ସେ ଆମେ ଇନଭେଷ୍ଟିଗେସନରେ ଫର୍ଦର ଜଣା ପଡ଼ିବ।
ଅଞ୍ଚଳରେ ନିଶା କାରବାର ବନ୍ଦ?
ନିଶା କାରବାର ତ ଆମେ ପୁରା ଜଗତସିଂହପୁରରେ ବନ୍ଦ କରିବୁ। ଆମର ଚାଲିଛି, ସେଥିରେ ଡ୍ରାଇଭ୍ ଚାଲିଛି। ଆମର ଡ୍ରାଇଭ୍ ଚାଲିଛି ଜଗତସିଂହପୁର, ଅଲ୍ ଓଭର ଜଗତସିଂହପୁର ଡ୍ରାଇଭ୍ ଚାଲିଛି।
ଜଗତସିଂହପୁର ରାକେଶ କୁମାର ନାୟକ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।